ସିଭିଲ୍ ସୋସାଇଟି ପକ୍ଷରୁ ବିଧାୟକ ଆକାଶ ଦାସ ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବ୍ୟାସନଗର ସ୍ଥିତ ହୋଟେଲ ରୟାଲ କଳିଙ୍ଗଠାରେ ଯାଜପୁର ରୋଡ ସିଭିଲ୍ ସୋସାଇଟିର ଆବାହକ ବିବେକାନନ୍ଦ ମହାନ୍ତିଙ୍କ ନେତୃତ୍ୱରେ ସୋସାଇଟି ତରଫରୁ ବିଭିନ୍ନ ସଂଗଠନକୁ ନେଇ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ସହ ସହରର ଉନ୍ନତି ନିମନ୍ତେ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଯାଜପୁର ଜିଲ୍ଲାର ଟ୍ୟାକ୍ସ ବାର ଆସୋସିଏସନ୍, ବ୍ୟାସନଗର ଓ ଯାଜପୁର ରୋଡ ଓ କଳିଙ୍ଗନଗର bar association, Jajpur road press club ଓ ବ୍ୟାସ ପ୍ରେସ୍ ଫୋରମ୍, ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନ୍, ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ, ନବ ଉତ୍କଳ ମହିଳା ସମିତି, କ୍ଲବ ଦ ୟୁଥ୍ ମାସ୍, ବରିଷ୍ଠ ନାଗରିକ ମଞ୍ଚ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ଚାମ୍ବର ଅଫ୍ କମର୍ସ, ଦୁର୍ଗା ମନ୍ଦିର କମିଟି, ଆଦର୍ଶ ଯୋଗ କେନ୍ଦ୍ର, ବନ୍ଦେ ବ୍ୟାସନଗର, air force association Jajpur, inner wheel club Vyasanagar ତରଫରୁ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ବ୍ୟାସନଗର ସହରର ବୁଦ୍ଧିଜୀବୀମାନେ ସହରରେ ରହିଥିବା ବିଭିନ୍ନ ପ୍ରକାରର ସମସ୍ୟା ଓ ଅବହେଳିତ ହୋଇ ରହିଥିବା ବ୍ୟାସନଗର ସହରକୁ ବିକାଶ ଦିଗରେ ଅଗ୍ରଗତି କରିବା ପାଇଁ ବିଧାୟକଙ୍କୁ ଅବଗତ କରାଇଥିବା ବେଳେ ବିଧାୟକ ମଧ୍ୟ ଏହି ସମସ୍ୟାଗୁଡ଼ିକର ସମାଧାନ କିପରି ଭାବରେ ଖୁବ୍ ଶୀଘ୍ର ହୋଇପାରିବ, ସେ ବିଷୟରେ ତୁରନ୍ତ ଦୃଷ୍ଟି ଦେବେ ବୋଲି କହିଛନ୍ତି। ମୋ ଉପରେ ଆଶା ଭରସା କରି କୋରେଇବାସୀ ମୋତେ ଯେଉଁ ଆକୁଣ୍ଠ ଭଲ ପାଇବା ଦେଇ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି, ସେଥିପାଇଁ ମୁଁ ଆଗାମୀ 5 ବର୍ଷ ସେମାନଙ୍କ ପାଇଁ ସେବା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଆକାଶ ଦାସ ନାୟକ। ଯାଜପୁର ତପନ ମିଶ୍ରଙ୍କ ସହ ରାଜେଶ ଓ ସଞ୍ଜୟଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମା ମାଟି ସ୍ୱାଭିମାନ ପାଇଁ ସ୍ୱର ଉଠେଇଛନ୍ତି, କାରଣ ସ୍ୱର ଏବଂ ପ୍ରତିବାଦ ନ ରହିଲେ ସଂଘର୍ଷ, ଅନ୍ୟାୟ, ଅନୀତି, ଦୁର୍ନୀତି ଯୋଉଠି ହେଉଛି ଆମେ ତାକୁ ବନ୍ଦ କରିବା ଏବଂ ଏକ ସୁସ୍ଥ ସମାଜ ଗଠନ କରିବା।
ଆଜି ବ୍ୟାସନଗର ସିଭିଲ୍ ସୋସାଇଟି ତରଫରୁ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ବ୍ୟାସନଗର ସହରର ବିଭିନ୍ନ ଅର୍ଗାନାଇଜେସନ୍, ଲୟର୍ସ ଆସୋସିଏସନ୍ଠୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁମାନଙ୍କର ଆସୋସିଏସନ୍, ବିଭିନ୍ନ ଆସୋସିଏସନ୍ ସମସ୍ତେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେଥିପାଇଁ ହୃଦୟରୁ କୃତଜ୍ଞତା ଜଣାଉଛି। ମୁଁ ଏ ମାଟିର ପୁଅ ଏବଂ ବିଧାୟକ ହେଇକି ଆସିଲା ପରେ ଏକ ବିରାଟ ବଡ଼ ଦାୟିତ୍ୱ, କିଭଳି ଭାବରେ ଏ ସହରକୁ, ଏ ଅଞ୍ଚଳକୁ ବିକାଶର ଶୀର୍ଷକୁ ନେବି। ଏବଂ ଏ ସହରର ଏକ ବିଶେଷ ଗୁରୁତ୍ୱ ରହିଛି, କାରଣ ଯାଜପୁର ଜିଲ୍ଲାର ବିଜନେସ୍ କ୍ୟାପିଟାଲ ହେଉଛି ବ୍ୟାସନଗର ସହର ଏବଂ କଳିଙ୍ଗନଗରର ମୁଖଶାଳା ହେଉଛି ଇଏ ବ୍ୟାସନଗର ସହର। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାହାକୁ ପ୍ରାଥମିକତା ଦେଇ ଆମେ ତା'ର ସମାଧାନ କରିବୁ ଏବଂ ଗୋଟେ ଦୀର୍ଘସ୍ଥାୟୀ ଯୋଜନା କରିବାର ଯୋଜନା ରହିଛି ଯେ କିଭଳି ଭାବରେ ଆଗାମୀ 50 ବର୍ଷକୁ ଲକ୍ଷ୍ୟ କରି ଏ ସହରର ଉନ୍ନତି ବା ବିକାଶ କରିବୁ, ସେ ଦିଗରେ ମୁଁ ଚେଷ୍ଟିତ ହେବି। ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ସମସ୍ତଙ୍କ ସହଯୋଗରେ, ସିଭିଲ୍ ସୋସାଇଟି ଏବଂ ସବୁ ଅର୍ଗାନାଇଜେସନର ସହଯୋଗରେ ଆମେ ବ୍ୟାସନଗରର, କୋରେଇର ଏ ମାଟିର ବିକାଶର ଶୀର୍ଷକୁ ପହଞ୍ଚାଇବୁ।
ଆଜି ଆମର କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଆକାଶ ନାୟକଙ୍କୁ ଏବେ ସମ୍ବର୍ଦ୍ଧନା ପର୍ବ ଆୟୋଜନ କରିଥିଲୁ। ଆମର ସ୍ଥାନୀୟ ରୟାଲ କଳିଙ୍ଗ ହୋଟେଲରେ ଆୟୋଜନ ହୋଇଥିଲା। 2 ଘଣ୍ଟା ଧରି ଆମର ସମ୍ବର୍ଦ୍ଧନା ପର୍ବରେ ବ୍ୟାସନଗର ସହରର 26 ଗୋଟି ଗଣସଂଗଠନ, ଓକିଲ ସଂଘ, ପ୍ରେସ୍ ସଂଘ ଏବଂ ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଘମାନେ ଯୋଗ ଦେଇଛନ୍ତି। ଯୋଗ ଦେଇ ସମ୍ବର୍ଦ୍ଧନା ଅବସରରେ ବିଧାୟକଙ୍କୁ କିଛି ମଧ୍ୟ ସମସ୍ୟା ଆମେ ଉପସ୍ଥାପନ କରିଥିଲୁ। 11 ଦଫା ସମସ୍ୟା ଆମେ ପ୍ରେଜେଣ୍ଟ କରିଛୁ ବିଧାୟକକୁ ଏବଂ ବିଧାୟକ ସବୁ କଥା ଶୁଣିଛନ୍ତି ଏବଂ ଏହାକୁ ନିର୍ଦ୍ଦିଷ୍ଟ ଭାବରେ ତାକୁ ପାଳନ କରିବେ, ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।